ରାସନ କାର୍ଡ ଇ କେୱାଇସି ପାଇଁ ଆଜି ପୁରୁଛି କଣ୍ଟ। ଶେଷ ଦିନରେ ଅପଡେଟ୍ କରି ନଥିଲେ କରାଇ ନିଅନ୍ତୁ, ନହେଲେ କଟିଯିବ ନା। ଆଜି ପରେ ଆଉ ଡେଡଲାଇନ୍ ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଇ କେୱାଇସି ପ୍ରକ୍ରିୟା ସରିଲେ ଆସିବ ନୂଆ ତାଲିକା ସହ କାର୍ଡ। ବଜେଟ୍ ଅଧିବେଶନର ତୃତୀୟ ଦିନ ଆଜି ବି ଗୃହ ସରଗରମ ରହିବା ଆଶଙ୍କା। କଟନୀ ଛଟନୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ସକାଳ 10:30ଟାରୁ ଆରମ୍ଭ ହେବ ଏକ୍ଜାମ। ଦେଶର 3000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 32 ଲକ୍ଷ ଛାତ୍ରଛାତ୍ରୀ। ମାର୍ଚ୍ଚ 18 ପର୍ଯ୍ୟନ୍ତ ଦଶମ ଏବଂ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ ଦ୍ୱାଦଶ ପରୀକ୍ଷା। ଅଭାବ ପାଇଁ ପୁଣି ଶିଶୁ ବିକ୍ରି। ଲାଳନ ପାଳନ କରି ନପାରିବାରୁ 5 ମାସ ଶିଶୁ କନ୍ୟାକୁ ଜନ୍ମଦାତ୍ରୀ ଅନ୍ୟ କାହାକୁ ଟେକି ଦେଇଥିବାର ଅଭିଯୋଗ। ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଧାତିକା ଗାଁର ଘଟଣା। ଶିଶୁକନ୍ୟାକୁ ଉଦ୍ଧାର କରି ତଦନ୍ତ କରୁଛି ପ୍ରଶାସନ। ଘାଟି ରାସ୍ତାରେ ବାଇକ୍ ଉପରେ ମାଡ଼ିଗଲା ଅଜଣା ଗାଡ଼ି, ଚାଲିଗଲା ଦୁଇ ଆରୋହୀଙ୍କର ଜୀବନ। ଏନ୍ଏଚ୍ 49 ବାଙ୍ଗିରିପୋଷି ଦ୍ୱାରଶୁଳି ଘାଟି ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା। ମିଳିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରୁ ଫେରାର ଦୁର୍ଘଟଣା ଘଟାଇଥିବା ଗାଡ଼ି। ମହାକୁମ୍ଭ ରଚୁଛି ବିଶ୍ୱ ରେକର୍ଡ। ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 50 କୋଟି ଶ୍ରଦ୍ଧାଳୁ। ସବୁଠୁ ବଡ଼ ଯୋଗ, ବଡ଼ ମନ୍ତ୍ର ଉଚ୍ଚାରଣକୁ ନେଇ ହେବ ଗିନିଜ୍ ବୁକ୍ ଅଫ୍ ରେକର୍ଡ। 3 ଦିନରେ ଏକାଧିକ ନୂଆ କୀର୍ତ୍ତି ପାଇଁ ପହଞ୍ଚିଲାଣି ଗିନିଜ୍ ଟିମ୍। ଆସନ୍ତା 26ରେ ସରିବ ମହାକୁମ୍ଭ ମେଳା। ଆଜିଠୁ ହକି ପ୍ରୋ ଲିଗ୍। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱର ଟପ୍ ମହିଳା ଓ ପୁରୁଷ ଟିମ୍ ଦେଖାଇବେ ଜଲବା। ପ୍ରଥମ ଲିଗ୍ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ ଭାରତ। ମହିଳା ବର୍ଗରେ ଭାରତ ଇଂଲଣ୍ଡ ମୁକାବିଲା। ଏଥର ମାଗଣାରେ ଅନ୍ତର୍ଜାତୀୟ ହକି ମ୍ୟାଚ୍ ଦେଖିପାରିବେ ଦର୍ଶକ।